ନମସ୍କାର, ମୁଁ ସୁଲତା, ଆପଣ ସମସ୍ତଙ୍କୁ ସୁଲତା କିଚେନ୍ ଆଣ୍ଡ ଫ୍ୟାମିଲି ବ୍ଲଗ୍ରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଭଲରେ ଅଛି, ମୋ ଆଦି ବି ଭଲରେ ଅଛି। I Hope ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏବେ ସନ୍ଧ୍ୟା 7ଟା ବାଜିଛି, ମୁଁ 7ଟାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳଠୁ କିଛି ବ୍ଲଗ୍ସ କରିନାହିଁ। ସକାଳ ଆପଣମାନଙ୍କୁ ତ ଦେଖେଇଥିଲି, ସକାଳ ଯେଉଁ ରୁଟିନ୍ଟା ମୋର ରହୁଛି, ସେଇ ଟିକେ ଜଷ୍ଟ ଟିକେ ରୁଟିନ୍ଟା ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ରାତିରେ ମୁଁ ରୋଷେଇ କରିବି। ତ ଆଜି ମାଛ ତରକାରୀ ରାନ୍ଧିବି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଜି ମୁଁ ଶେଉଳ ମାଛ ଖଟା କରିବି ଆମ୍ବୁଲ ପକେଇକି। ତା ସହିତ ଯେଉଁ କରାଣ୍ଡି ମାଛ, ବଡ଼ କରାଣ୍ଡି, ତାକୁ ମୁଁ ଟମାଟୋ ଦେଇକି ଯେମିତି ମାଖା ମାଖା କରନ୍ତି ସେମିତି ହିଁ କରିବି। ତ ଚାଲନ୍ତୁ ଡେରି ନ କରିବି, ଦେଖିବା ମୁଁ ସେଇଟା କେମିତି ବନାଉଛି, ତା ପାଇଁ କ'ଣ ଦରକାର ବି ମୁଁ ଆପଣମାନଙ୍କୁ। ଆପଣ ତ ଶେଉଳ ମାଛ ଖଟା ନିଶ୍ଚିତ ବନେଇଥିବେ। ତ ମୁଁ ଆଜି ଆମ ଗାଁ ତରିକାରେ ମୁଁ ବନାଉଛି, ମାନେ ମୋ ଶ୍ୱଶୁର ଘର ଯେମିତି ବନାନ୍ତି ସେମିତି ମୁଁ ବନେଇବି, ତାଙ୍କ ସାଇଡ଼୍ର ଯେମିତି ବନାନ୍ତି। ଆମ ବାପ ଘର ସାଇଡ଼୍ର ଟିକେ ଅଲଗା ବନାଯାଏ, କିନ୍ତୁ ଆଜି ମୋ ଶ୍ୱଶୁର ଘର ଟାଇପ୍ରେ ମୁଁ କେମିତି ବନାଉଛି ସେଇଟା ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ମାଛ ରାନ୍ଧିବା ପାଇଁ ମୁଁ କଡ଼ା ତ ସବୁଦିନ ପାଇଁ ଯେମିତି କଡ଼ା ବସେ ସେମିତି କଡ଼ାଇ ବସେଇ ଦେଇଛି। ମୁଁ ଏଠି ମାଛକୁ ବି ଭଲ ଭାବରେ ଧୋଇକି ରଖିଛି। ଏଇଟା ହେଲା ଶେଉଳ ମାଛ, ଏଇଟା ହେଲା କରାଣ୍ଡି ମାଛ। ଦେଖନ୍ତୁ ଏମିତି ବଡ଼ ବଡ଼ କରାଣ୍ଡି ମାଛ। ତ ମୁଁ ଏବେ କ'ଣ କରିବି ନା, ଶେଉଳ ମାଛଟାକୁ ଭାଜିଦେମି, ମାନେ ସନ୍ତୁଳି ଦେବି। ଆପଣ ଦେଖିପାରୁଥିବେ, ଏଥିରେ ହଳଦୀ ଲୁଣ ଦେଇକି ତାକୁ ଗୋଳେଇ ଦେବି। ମାଛଟା ଯେତେ ହଳଦୀ ଲୁଣ ଭଲ ଭାବରେ ଗୋଳିବେ ତ ଭଲ ହେବ। ତ ଦେଖିକି ସବୁବେଳେ ଗୋଳେଇବେ। ଶେଉଳ ମାଛ କେତେ ଜଣଙ୍କୁ ଭଲ ଲାଗେ ନିଶ୍ଚିତ ଜଣେଇବେ। ମୋତେ କିନ୍ତୁ ଶେଉଳ ମାଛ ଖଟା ଭଲ ଲାଗେ। ତ ଦେଖନ୍ତୁ, ମାଛକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି ଶେଉଳ ମାଛକୁ। ଏବେ କଢ଼ା ବି ଗରମ ହେଇସାରିଛି। ତ ମୁଁ ଏବେ ସେଇଥିରେ ତେଲ ଦେବି, ସୋରିଷ ତେଲ। ଆପଣ ଦେଖିପାରୁଥିବେ ମୁଁ ସୋରିଷ ତେଲ ଦେଇଦେଲି। ତ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଯେତେ ଭଲ ଭାବରେ ଗରମ ହେବ, ମାଛ ସେତିକି ଭଲ ଭାବରେ ଉଠିବ। ଯଦି କଡ଼ା ତାତି ନଥିବ, ତେଲ ପକାଇବେ, ତାପରେ ମାଛ ପକାଇବେ, ତ ମାଛ ଭାଙ୍ଗିଯିବ। ତ ସବୁବେଳେ ସେଇଟା ଧ୍ୟାନ ଦେବେ, ଯେମିତି କଡ଼ା ଭଲ ଭାବରେ ତାତିଥିବ, ତେଲ ବି ଭଲ ଭାବରେ ତାତିଥିବ, ତ ତାହେଲେ ମାଛ ପକାଇବେ। ତ ମୁଁ କ'ଣ କରିଛି ନା, ତେଲ ତ ଭଲ ଭାବରେ ତାତି ସାରିଛି, ତ ମାଛକୁ ମୁଁ ଗୋଟେ ଗୋଟେ କରି ଦେଇଦେବି। ମୁଁ ପ୍ରଥମେ ଏତିକି ଦେଲି, ବାକି ତକ ରଖିଛି, ମୁଁ ଆଉ ଥରେ ଏକୁ ଦେବି। ଏମିତି ସବୁ କରିକି ମାଛକୁ ମୁଁ ସନ୍ତୁଳି ଦେବି। ତ କରାଣ୍ଡି ମାଛଟାକୁ ବି ମୁଁ ଏମିତି ସନ୍ତୁଳି ଦେବି, ତାପରେ ତାକୁ ଟମାଟୋ ଦେଇକି ରାନ୍ଧିବି। ତ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ତ ମାଛଟାକୁ ଏବେ ସନ୍ତୁଳା ହେବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ମାଛକୁ ସବୁ ସନ୍ତୁଳି ଦେଇଛି। ଶେଉଳ ମାଛ, କରାଣ୍ଡି ମାଛକୁ ବି ସନ୍ତୁଳି ଦେଇଛି। 2ଟା ପିସ୍ ମାଛ ମୁଁ ଭାଜି ଦେଇଛି। ତ ଏ ମାଛ ଭଜା ବି ହେଇସାରିଛି। ତ ଆପଣମାନଙ୍କୁ ସେଇଟା ଦେଖେ ନାହିଁ। ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ମାଛ ଭଜାର କେମିତି କ'ଣ ପଡ଼ାଯାଏ, ତ ସେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଏ ମାଛଟା ହେଇସାରିଛି, ତ ମୁଁ ୟାକୁ ଏବେ କାଢ଼ିଦେବି। ଏବେ ସେଇ କଢ଼ାରେ ମୁଁ କରାଣ୍ଡି ମାଛ ଯେଉଁ କହିନି ନା, ବିଲାତି ଦେଇକି ମାଖା ମାଖା କରିବି, ତ ମୁଁ ଅଳ୍ପ କିଛି ତେଲ ଦେଇଦେଲି। ଏବେ ତେଲକୁ ଗରମ ହେବା ଛାଡ଼ିବା। ତ ଏଠି ମୁଁ କ'ଣ ରଖିଛି ନା, ଆପଣମାନଙ୍କୁ ଦେଖାଉଛି। ମୁଁ ଯେଉଁ ଶେଉଳ ମାଛର ତାର ମୁଣ୍ଡ ଗୁଡ଼ା ଥିଲା ନା, ମୁଁ ତାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଏବେ ତାକୁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ବି ଛୋଟ ଛୋଟ କରି କାଟିଛି। ତା ସହିତ ସୋରିଷ ବାଟାକୁ ମୁଁ ଦେଇଛି, କଞ୍ଚା ସରି ଲଙ୍କା ଗୁଣ୍ଡ ପକେଇଛି, ହଳଦୀ ଗୁଣ୍ଡ ପକେଇଛି। ଏବେ ଏଇଥିରେ ମୁଁ ଅଳ୍ପ ତେଲ ଦେବି, ସୋରିଷ ତେଲ। ଆକୁ ମୁଁ ପଥରି ବସା ବସେଇବି। ଏବେ ସେଇଥିରେ ମୁଁ ସୋରିଷ ବାଟା ଦେଇଦେଲି। ଏବେ ଅଳ୍ପ ଟିକେ ପାଣି ଦେଇଦେବି, ଭଲ ଭାବରେ ଗୋଳେଇଦେବି। ଶେଉଳ ମାଛର ମୁଣ୍ଡ ଏମିତି ପଥରି ବସା କଲେ ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ। ଏ ପଥରି ବସା ମୋ ମା କରନ୍ତି ବହୁତ ସୁନ୍ଦର, ମାନେ ମୋ ଶାଶୁ ବହୁତ ସୁନ୍ଦର କରନ୍ତି। ତାଙ୍କ ହାତ ପଥରି ବସା ତ ବହୁତ ସୁନ୍ଦର ଲାଗେ। ତ ମୁଁ ଏଇଟା ତାଙ୍କରି ପାଖରୁ ହିଁ ଶିଖିଛି। ତ ୟାକୁ ମୁଁ ଏବେ ଗୋଟେ ସାଇଡ଼୍ରେ ବସେଇଦେମି, କିନ୍ତୁ ମୋ କିଚେନ୍ଟା ବହୁତ ଛୋଟ, ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖିପାରିବିନି। ମୁଁ ଗୋଟେ ସାଇଡ଼୍ରେ ବସେଇବି। ଏବେ ସେଇ ତେଲ ନା ମୁଁ କ'ଣ କରିବି ନା, ଅଳ୍ପ ଟିକେ ପାଞ୍ଚ ଫୁଟଣ ପକେଇଦେଲି। ଆପଣ ଦେଖିପାରୁଥିବେ ତେଲ ଗରମ ଅଛି, ସେଇଥିପାଇଁ ପାଞ୍ଚ ଫୁଟଣ ବହୁତ ସୁନ୍ଦର ଫୁଟି ଯାଇଛି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେବି। ପିଆଜକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ ପିଆଜ ଭାଜିବା ହେବା ଛାଡ଼ି ଦେଇଛି, ମାନେ ଭାଜି ହେଇସାରିଛି। ତ ମୁଁ ଜଷ୍ଟ ଟିକେ ସେଇଥିରେ ଅଦା ରସୁଣ ପେଷ୍ଟ ପକେଇଲି। ଆପଣ ଯଦି ଅଦା ରସୁଣ ପେଷ୍ଟ ପକାଇବା ପାଇଁ ଚାହୁଁନାହାନ୍ତି, ତ ନ ପକେଇକି ବି ୟାକୁ ବନେଇ ପାରିବେ। ଏବେ ମୁଁ ସେଇଥିରେ ଲୁଣ ପକେଇଲି। ଲଙ୍କା ପାଉଡ଼ର ଆଉ ଧନିଆ ହଳଦୀ ଗୁଣ୍ଡ ପାଉଡ଼ର। ଏବେ ଯେଉଁ ଛୋଟ ଛୋଟ କରିକି କାଟିକି ରଖିଥିବା ଟମାଟୋକୁ ମୁଁ ଦେଇଦେବି। ଆପଣ ଟମାଟୋ ପେଷ୍ଟ ବି ୟା ଜାଗାରେ ପକେଇ ପାରିବେ। ଏବେ ମୁଁ ତାକୁ ଢାଙ୍କିଦେବି, ଯେମିତି ଟମାଟୋ ସଫ୍ଟ ହେଇଯିବ।
ତା ଭିତରେ ମୁଁ କ'ଣ କରିବି ନା, ଯେଉଁ ବାସନ ତକ ରଖିଛି ତାକୁ ମୁଁ ଏବେ ଟିକେ ସଫା କରିଦେବି, କାହିଁକି ନା ରାନ୍ଧି ସାରିବା ଉପରେ ବାସନ ଆହୁରି ବେଶୀ ହେଇଯିବ। ତ ମୋତେ ଟିକେ କାମ କରିବା ମାନେ ଟିକେ ଡେରି ହେଇଯିବ। ତ ସେଇଥିପାଇଁ ମୁଁ କ'ଣ କରିବି ନା, ଯେତିକି ଟାଇମ୍ରେ ମୋର ଟମାଟୋ ସଫ୍ଟ ହେବ, ସେତିକି ଟାଇମ୍ରେ ମୁଁ ବାସନ ତକ ଧୋଇଦେବି। ତ ଟମାଟୋ ମୁଁ ଆଉ ଟିକେ ନାଡ଼ି ଦେଉଛି। ଟମାଟୋ ଜଲ୍ଦି ସଫ୍ଟ ହେଇଯାଏ, ଆପଣମାନେ ତ ଜାଣିଛନ୍ତି। ଆପଣ ଦେଖିପାରୁଥିବେ, ବିଲାତି ସଫ୍ଟ ହେଇଯାଇଛି। ତାକୁ ଏମିତି ଖୁସୁଣିର ଟିକେ ପେଷ୍ଟ କରିଦେଉଛି, ମାନେ ଟିକେ ଘାଣ୍ଟି ଦେଉଛି। ଏବେ ମୁଁ କ'ଣ କରିବି ନା, ସେଇଥିରେ ସୋରିଷ ବାଟା ଦେବି। ସୋରିଷ ବାଟା ମୁଁ ଟିକେ ବେଶୀ ଦେଉଛି, କାହିଁକିନା ଏ ତରକାରୀର ସୋରିଷ ବାଟା ଟିକେ ବେଶୀ ଦରକାର। ସେଥିପାଇଁ ମୁଁ ସୋରିଷ ବାଟା ଟିକେ ବେଶୀ ଦେଲି। ଏବେ ସବୁକୁ ଭଲ ଭାବରେ ମିଶେଇଦେବି। ଏବେ ମୁଁ କ'ଣ କରିବି ନା, ସେଇଥିରେ ପାଣି ଦେଇଦେବି। ପାଣି ତ ମୁଁ ଅଲରେଡ଼ି ଟିକେ ଦେଇଦେଲି, ଆପଣମାନେ ଦେଖିଲେ। ତ ମୁଁ ଆଉ ଟିକେ ପାଣି ଏଥିରେ ଦେଇଦେବି। ଆପଣ ତ ଦେଖିଲେ, ମୁଁ ପାଣି ଦେଇଦେଲି। ଏବେ ୟାକୁ ମୁଁ ଫୁଟ ହେବା ପାଇଁ ଛାଡ଼ିଦେଲି। ତା ଭିତରେ ଯେଉଁ ପତ୍ରୀ କଷା ବସେଇଥିଲି, ତାକୁ ବି ମଝିରେ ମଝିରେ ଏମିତି ଟିକେ ନାଡ଼ି ଦେଉଛି।
ଆପଣ ଦେଖିପାରୁଥିବେ, ଏଇଟା ଭଲ ଭାବରେ ଫୁଟ ହେଇସାରିଛି। ତ ମୁଁ ଯେଉଁ ମାଛକୁ ସନ୍ତୁଳିକି ରଖିଥିଲି, କନାଟି ମାଛ, ତାକୁ ମୁଁ ଦେଇଦେବି। ଏବେ ତାକୁ ଭଲ ଭାବରେ ମୁଁ ମିଶିଦେବି। ଯେତେବେଳେ ବି ଆପଣ ସୋରିଷ ବାଟା ପକାଉଛନ୍ତି, ତ ମସଲାରେ ଯେତେବେଳେ ସୋରିଷ ବାଟା ପକାଉଛନ୍ତି ଆପଣ, ତ ସୋରିଷ ବାଟା ପକାଇବା ଦ୍ୱାରା ପକାଇବେ ଯେତେବେଳେ ମସଲାକୁ ବେଶୀ ପର୍ଯ୍ୟନ୍ତ କଷିବେନି, କାହିଁକିନା ସୋରିଷ ପିତା ହେଇଯିବ। ତ ତାକୁ ବେଶୀ ସମୟ କଷିବେନି। ୟାକୁ ଆଉ କିଛି ସମୟ ଫୁଟବା ପାଇଁ ଛାଡ଼ିବା। ଏଇଟା ବେଶୀ ପାଣିଆ ରହିବନି, ମଣ୍ଡ ମଣ୍ଡ ରହିବ, ମାନେ ଯେମିତି ବେଶୀ ପତଳା ନୁହେଁ କି ବେଶୀ ଗାଢ଼ା ଗାଢ଼ା ବି ନୁହେଁ। ଆପଣ ଦେଖିପାରୁଥିବେ, ଏଇଟା ଏବେ ହେଇସାରିଛି। ତ ମୁଁ ଲାଷ୍ଟ କ'ଣ କରୁଛି ନା, ଏଥିରେ ଟିକେ ଜିରା ଗୁଣ୍ଡ ପକାଇ ଦେଉଛି। ମୋତେ ତରକାରୀରେ ଟିକେ ଜିରା ଗୁଣ୍ଡ ପକାଇଲେ ଭଲ ଲାଗେ। ଆପଣ ଦେଖିପାରୁଥିବେ, ମୁଁ ସବୁ ତରକାରୀରେ ଜିରା ଗୁଣ୍ଡ ପକାଏ। ଯଦି ଆପଣମାନଙ୍କୁ ଜିରା ଗୁଣ୍ଡ ଭଲ ଲାଗେନି, ତ ନ ପକାଇଲେ ବି ଚଳିବ, କିନ୍ତୁ ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ଜିରା ଗୁଣ୍ଡ ପକାଉଛି। ଆପଣ ଚାହିଁଲେ ଏଥିରେ ଗରମ ମସଲା ବି ଟିକେ ପକାଇ ପାରିବେ, କିନ୍ତୁ ମୁଁ ଗରମ ମସଲା ପକାଇ ନାହିଁ, ମୁଁ ଜିରା ଗୁଣ୍ଡ ପକାଇଛି। ତ ଏବେ ଏଇଟା ହେଇସାରିଛି, ତ ମୁଁ ଏବେ ୟାକୁ କାଢ଼ିଦେବି। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେମିତି ବହୁତ ସୁନ୍ଦର। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଏବେ ହେଇସାରିଛି, ତ ୟାକୁ ମୁଁ ଏବେ ରଖିଦେବି। ଏବେ ମୁଁ ଶେଉଳ ମାଛ ଖଟା ବନେଇଦେବି। ପ୍ରଥମେ କଢ଼ାକୁ ତ ଗରମ ହେବା ପାଇଁ ଛାଡ଼ିବା। ଆପଣ ଦେଖିପାରୁଥିବେ, ମୁଁ ଦୁଇଟା ଆମ୍ବୁଲକୁ ବତାରିକି ରଖିଦେଇଥିଲି, ଯେମିତି ଭଲରେ ଚକଟି ଯିବ ତାକୁ। ତ ମୁଁ ଏବେ ତାକୁ ଟିକେ ଚକଟି ଦେଉଛି। ଏବେ ମୁଁ ସେଇ ଆମ୍ବୁଲ ଚକଟାର ସୋରିଷ ବାଟା ପକାଉଛି। ହଳଦୀ ଗୁଣ୍ଡ ପକାଉଛି ସେଇ ଆମ୍ବୁଲ ଚକଟାର, ଆଉ ଲଙ୍କା ଗୁଣ୍ଡ ବି ଟିକେ ପକାଉଛି। ଏବେ କଡ଼ା ଗରମ ହେଇସାରିଛି, ତ ମୁଁ ସେଇଥିରେ ତେଲ ଦେଉଛି। ଏବେ ତେଲ ଭଲ ଭାବରେ ଫୁଟ ହେଇସାରିଲା ପରେ ସେଇଥିରେ ମୁଁ ପାଞ୍ଚ ଫୁଟଣ ପକାଉଛି। ପାଞ୍ଚ ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ମୁଁ ସେଇଥିରେ କାଟିକି ରଖିଥିବା ଗୋଟେ ପିଆଜ ପକାଇ ଦେଉଛି। ପିଆଜକୁ ଭଲ ଭାବରେ ନାଲ ହେବା ପାଇଁ ଛାଡ଼ିଦେବା। ତା ଭିତରେ ନା ମୁଁ ପଥରି ବସା ବସେଇଛି, ସେଠିକୁ ଟିକେ ନାଡ଼ି ଦେଉଛି ସେଟାକୁ, କାହିଁକିନା ତଳେ ବସିଯିବ ସେଇଥିପାଇଁ। ଏବେ ଆପଣ ଦେଖିପାରୁଥିବେ ପିଆଜ ଭଜା ହେଇସାରିଛି। ତ ମୁଁ ଏଇଥିରେ କିଛି ବାଦାମକୁ ବାଟିକି ପକାଉଛି। ତ ଆପଣ ଭାବୁଥିବେ ଯେ ଇଏ ମାଛ ଖଟା ରାନ୍ଧୁଛି ୟା ଫେର କ'ଣ କରୁଛି। ତ ନାଇଁ, ମୁଁ ମାଛ ଖଟା ହିଁ କରୁଛି। ବାଦାମ ପକେଇକି ଥରେ ମାଛ ଖଟା କରନ୍ତୁ, ଶେଉଳ ମାଛ ଖଟା ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର। ତ ମୁଁ କ'ଣ କରୁଛି ନା ଏବେ ତାକୁ ଟିକେ କଷି ଦେଉଛି। ବାଦାମ ଥରେ ବାଦାମ ପକେଇକି ଶେଉଳ ମାଛ ଖଟା କରିବେ ଆପଣ, ତାପରେ ମୋତେ କହିବେ କେମିତି ଲାଗୁଛି। ବହୁତ ସୁନ୍ଦର ଲାଗେ। ଆପଣ ଭାବୁଥିବେ କ'ଣ ପକାଉଛି, ମାଛ ଖଟା ତ ଏମିତି ହୁଆଯାଏନି। ତ ମୁଁ ଏମିତି କରୁଛି, ଆପଣମାନେ ବି କେମିତି କରୁଛନ୍ତି ସେଟା ବି ମୋତେ କୁହନ୍ତୁ ଥରେ। ଆମ ସାଇଡ଼୍ରେ ଆମେ ଶେଉଳ ମାଛ ଖଟା ଏମିତି କରୁଛୁ, ବହୁତ ସୁନ୍ଦର ଲାଗେ, କିନ୍ତୁ ଥରେ ବନେଇକି ଖାଆନ୍ତୁ। ଆପଣ ଦେଖିପାରିଲେ ମୁଁ ଏଇଟା ଭଲ ଭାବରେ କଷିଦେନି। ଯେଉଁ ଆମ୍ବୁଲର ଗୋଳେଇକି ରଖିଥିଲି ସବୁ, ତାକୁ ମୁଁ ଏବେ ଦେଇଦେବି। ଏବେ ମୋତେ ଆବଶ୍ୟକ ଅନୁସାରେ ଯେତିକି ପାଣି ଦରକାର ମୁଁ ସେତିକି ଦେବି।
ସେତିକି ପାଣି ଦେବେ। ମୋତେ ଯେତିକି ଦରକାର ତ ମୁଁ ସେତିକି ଦେଇଦେଲି। ଯଦି ଆପଣମାନଙ୍କୁ କମ୍ ପାଣି ଦରକାର, ଆପଣ କମ୍ ବି ଦେଇପାରିବେ। କିନ୍ତୁ ଏମିତି ଥରେ ଖଟା କରିକି ଖାଆନ୍ତୁ। ଯେମିତି ପାଣି ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଖଟା କରିକି ଖାଆନ୍ତୁ। ଏବେ ୟାକୁ ଫୁଟବା ପାଇଁ ଛାଡ଼ିବା। ତା ଭିତରେ ମୋର ଆଉ ଯେତିକି ବାସନ ଅଛି, ତାକୁ ବି ମୁଁ ଧୋଇଦେବି। ଏମିତି କରିବା ପାଇଁ ପଡ଼ୁଛି, କାହିଁକି ନା ହଜବେଣ୍ଡଙ୍କର ଫାଷ୍ଟ ସିଫ୍ଟ, ତ ସେ ଜଲ୍ଦି ଖାଇକି ଜଲ୍ଦି ଶୋଇଯାଆନ୍ତି, ତ ସେଥିପାଇଁ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ପଥରି ବସା ବସେଇଛି ଗୋଟେ ସାଇଡ଼୍ର। କିଚେନ୍ଟା ବହୁତ ଛୋଟ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନାହିଁ। ତ ଦେଖନ୍ତୁ, ପଥରି ବସା ମୁଁ ବସେଇଛି ଗୋଟେ ସାଇଜ୍ର। କେମିତି ହେଲେ ରାନ୍ଧୁଛି ଦେଖୁଛନ୍ତି ତ ଆପଣମାନେ। ଜଲ୍ଦି ଜଲ୍ଦି ରାନ୍ଧିବା ପାଇଁ ପଡ଼ୁଛି, କାହିଁକି ନା ହଜବେଣ୍ଡ ଜଲ୍ଦି ଖାଇକି ଶୋଇଯାଆନ୍ତି, ସେଇଥିପାଇଁ। ତ କେମିତି ଦେଖୁଛନ୍ତି ତ ରାନ୍ଧୁଛି, ଥରେ ବନେଇକି ଖାଆନ୍ତୁ। ବାଦାମ ପକେଇକି ଥରେ ଶୋଳ ମାଛ ଖଟା ଖାଆନ୍ତୁ, ସତରେ ବହୁତ ଭଲ ଲାଗେ। ତ ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗିବ ସେଟା ମୁଁ ଜାଣିନି, କିନ୍ତୁ ବହୁତ ଭଲ ଲାଗେ। ଥରେ ବନେଇକି ଖାଆନ୍ତୁ ଆଉ କେମିତି ବନଉଛନ୍ତି ସେଟା ବି ମୋତେ ଜଣାନ୍ତୁ। ମୁଁ ଏମିତି ବନଉଛି, ଆପଣମାନେ ବି ଶୋଳ ମାଛ ଖଟା କେମିତି ବନଉଛନ୍ତି ସେଟା ବି ମୋତେ ଜଣାନ୍ତୁ। ତ ଆଉ କ'ଣ କହିବି, ଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ, ଭଲ ଲାଗିଥିବ, ତ ସବୁଦିନ ପରି ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ନିଶ୍ଚିତ ଦେବେ। ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ତାର ନୋଟିଫିକେସନ୍ ତୁରନ୍ତ ମିଳିଯିବ। ତ ପ୍ଲିଜ୍ ଗୋଟେ ଲାଇକ୍, ସରି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ और ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆପଣମାନେ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିମି ନା, ନୂଆ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ତୁରନ୍ତ ମିଳିଯିବ। ଯଦି ଆପଣ ସବସ୍କ୍ରାଇବ୍ ନ କରନ୍ତି, ତାହେଲେ ଆପଣମାନଙ୍କୁ ତ ଯିବ ନାହିଁ, ସେଇଥିପାଇଁ। ତ ଆପଣ ଦେଖନ୍ତୁ, ପଥରି ବସାର କଲର୍ଟା ବହୁତ ସୁନ୍ଦର ହେଇଛି। ପଥରି ବସା ବି ହେଇ ଆସିଲାନି। ତାକୁ ମୁଁ ଏମିତି ଟିକେ ନାଡ଼ି ଦେଉଛି, କାହିଁକିନା ତଳେ ବସିଯିବ, ସେଥିପାଇଁ। ବହୁତ ସୁନ୍ଦର ଲାଗିବ ପଥରି ବସା। ଗାଁର ତ ଚୁଲିର ଯେଉଁ ଟେଷ୍ଟ, ଏଠି ତ ସେଇ ଟେଷ୍ଟ ମିଳିବନି। ତଥାପି ଗ୍ୟାସ୍ର ଯେମିତି ଟେଷ୍ଟ ହୁଏ, ତ ସେମିତିରେ ମୁଁ ବନେଇଛି। କେମିତି ବନଉଛି ଆପଣମାନେ ତ ଦେଖନ୍ତୁ। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟ ହେଇ ଆସିଲାଣି। ଆପଣ ଦେଖିପାରୁଥିବେ, ଭଲ ଭାବରେ ଫୁଟ ହେଇସାରିଛି। ଏବେ ମୁଁ ଯେଉଁ ଭାଜିକି ରଖିଥିଲି, ଯେଉଁ ସନ୍ତୁଳା ଶୋଳ ମାଛ ରଖିଥିଲି, ତାକୁ ମୁଁ ଏବେ ଏଥିରେ ଦେଇଦେବି। ଗୋଟେ ଗୋଟେ କରିକି ଦେଇଦେବି।
ୟାକୁ କିଛି ସମୟ ପାଇଁ ଫୁଟ ହେବା ପାଇଁ ଛାଡ଼ିଦେବି। ଆପଣ ଯଦି ଚାହାନ୍ତି ତ ସେଇଥିରେ କଞ୍ଚା ଲଙ୍କା ବି କାଟିକି ପକାଇ ପାରନ୍ତି। ତ ମୁଁ ଏମିତି କଞ୍ଚା ଲଙ୍କାକୁ ବି ଦେଇଦେଉଛି ସେଇଥିରେ ଦୁଇଟା, କାହିଁକିନା ଭଲ ଲାଗେ ଖଟା ତରକାରୀର କଞ୍ଚା ଲଙ୍କା ପକାଇଲେ ଭଲ ଲାଗେ, ସେଇଥିପାଇଁ। ଦେଖନ୍ତୁ, ଏଇଟା ଫୁଟ ହେଇସାରିଲା ପରେ ଏଇଟା ପୁରା ବନିକି ରେଡ଼ି ହେଇଯିବ। ଆପଣମାନେ ତ ଦେଖିଲେ ମୁଁ କେମିତି ବନେଇନି। ମୁଁ ଯେମିତି ବନେଇନି, ଥରେ ସେମିତି ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ। ତ ଆଉ କ'ଣ କହିବି, ଆଜିର ଭିଡ଼ିଓଟା ଯଦି ଭଲ ଲାଗେ ସବୁଦିନ ପରି ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ନିଶ୍ଚିତ ଦବାଇବେ। ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କୁ ତା ନୋଟିଫିକେସନ୍ ତୁରନ୍ତ ମିଳନ୍ତୁ। ଆପଣମାନଙ୍କର କମେଣ୍ଟ ଶୁଣିକି ସତରେ ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଏମିତି କମେଣ୍ଟ ଦିଅନ୍ତୁ ଆପଣମାନେ। ତ ମନର ଯେଉଁ ଖୁସିଟା ଅନୁଭବ ମୁଁ କରୁଛି, ଆପଣମାନେ ସେଇଟା ବୁଝିପାରିବେନି। ସତରେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରୁନି। ତ ପ୍ଲିଜ୍ ମୋତେ ସପୋର୍ଟ ବି କରନ୍ତୁ, ଯେମିତି ମୁଁ ଆହୁରି ଆଗକୁ ଯାଏ। ତ ଆପଣ ଯଦି ସପୋର୍ଟ ନ କରିବେ ତ ମୁଁ ଆଗକୁ ବି ଯାଇପାରିବିନି। ତ ପ୍ଲିଜ୍ ମୋତେ ଏମିତି ସପୋର୍ଟ କରନ୍ତୁ ଆହୁରି ଏମିତି କମେଣ୍ଟ ବି ଦେଇ ଚାଲନ୍ତୁ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିବି। ଆପଣମାନଙ୍କ ସହିତ କାଲି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ରହିଲି, ବାଏ।